ଓଡ଼ିଶାରେ 5000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ୫ଟି ମଲ୍ଟି ସ୍ପେଶାଲିଟି ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ। ଅନୁଗୁଳ, ବଡ଼ବିଲ, ଭଦ୍ରକ ଏବଂ ଝାରସୁଗୁଡ଼ାରେ ହେବ ଏହି ହସ୍ପିଟାଲ। ଏଥିସହିତ କ୍ୟାନ୍ସର କେୟାର ସୁପର ସ୍ପେଶାଲିଟି ହସ୍ପିଟାଲକୁ ମଧ୍ୟ PPP ମୋଡ୍ରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ସ୍ୱାକ୍ଷରିତ ହୋଇଥିବା MoU ଅନୁସାରେ ଉତ୍କଳ ହେଲ୍ଥ କେୟାର ଏବଂ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ଅନୁଗୁଳ ଏବଂ ବଡ଼ବିଲରେ 200 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରାଯିବ। ସେଭଳି ଭଦ୍ରକ ଏବଂ ଝାରସୁଗୁଡ଼ାରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ କନସୋର୍ଟିୟମ୍ ଅଫ୍ ସାଇନ୍ସ ମେଡିକେୟାର ଏବଂ ପ୍ରିଣ୍ଟଲିଂ କମ୍ପ୍ୟୁଟର ଆଣ୍ଡ କମ୍ୟୁନିକେସନ ସହିତ ଚୁକ୍ତି ହୋଇଛି। ସେଭଳି ଝାରସୁଗୁଡ଼ାରେ 120 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ସୁପର ସ୍ପେଶାଲିଟି ହସ୍ପିଟାଲ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ର ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାକୁ ନେଇ ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଏହି ପଦକ୍ଷେପ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ପୁଣି ଥରେ ପ୍ରମାଣିତ କରିଛି। ଏବଂ 5000 କୋଟି ଟଙ୍କାର ଏହି ପ୍ରକଳ୍ପରେ 3500ରୁ ଅଧିକ ମେଡିକାଲ, ପାରାମେଡିକାଲ, ନର୍ସିଂ କର୍ମଚାରୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଏହି ପ୍ରକଳ୍ପ ପାଇଁ ମାଗଣାରେ ଜାଗା ଯୋଗାଇ ଦିଆଯିବ। ଏଥିସହିତ ଆର୍ଥିକ ସହଯୋଗ ସହିତ ଭିତ୍ତିଭୂମି ଯୋଗାଇ ଦେବେ ସରକାର। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କମ୍ପାନୀମାନଙ୍କ ସହିତ MoU ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।